ମୁଁ ଭଲସେ ପାଠ ପଢ଼ିବି ଏବଂ ଡକ୍ଟର ହେବି।
ମୁଁ ବି ପାଠ ପଢ଼ିବି, ବଡ଼ ହେଲେ ଭଲ ଡାକ୍ତର ହେବି। ବାପା ଚାଲିଗଲା ପରେ ଘରର ଆର୍ଥିକ ଅବସ୍ଥା ଠିକ୍ ନଥିଲେ ବି ଆଜି ଏ କୁନି ଝିଅଟି ସ୍ୱପ୍ନ ଦେଖିବାକୁ ସାହସ କରିଛି। ଆଉ ତା ସ୍ୱପ୍ନକୁ ଡେଣା ଯୋଗାଇଛି କୋରାପୁଟ ବେଦାନ୍ତ ସମିତି। ଗରିବ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ଦେବା ସହ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ଦେଖାଉଛି ବେଦାନ୍ତ ସମିତି।
ଚାରୋଟି ବିନ୍ଦୁ ଏକ ସମତଳରେ ଥିବା ଚାରୋଟି ବିନ୍ଦୁ।
ଯେହେତୁ ବାପା ନାହାନ୍ତି, ଆର୍ଥିକରେ ଆମ ଘରେ ପ୍ରୋବ୍ଲେମ୍ ଅଛି, ତେଣୁ ମୁଁ କେଉଁଠି ଆଗରେ ଟ୍ୟୁସନ୍ ଯାଉନଥିଲି। ଏବେ ଯେହେତୁ ଏଇଠି ବିନା ଫିଜ୍ରେ ଟ୍ୟୁସନ୍ କରାହେଉଛି, ସାର୍ କହିବାରୁ ମୁଁ ଆସିଲି। ସବୁ ବିଷୟ ପାଇଁ ଜଣେ ଜଣେ ସାର୍ ଅଛନ୍ତି। ସବୁ ସାର୍ ସବୁଦିନ ଆସୁଛନ୍ତି ଓ ଆମକୁ ଅନେକ ବିଷୟରେ ପଢ଼ାନ୍ତି।
ବାପା ଅଟୋ ଡ୍ରାଇଭର ଆଉ ମା ହାଉସ୍ ୱାଇଫ୍। ମୁଁ ଆଗରୁ ଟ୍ୟୁସନ୍ ଯାଉନଥିଲି। ଘରେ ଆର୍ଥିକ ସମସ୍ୟା ଥିବା ଯୋଗୁଁ ଯାଇପାରୁନଥିଲି। ମୁଁ ଆସିଲା ପରେ ସୋଲଜର ହେବା ପାଇଁ ଚାହୁଁଛି।
ଶିକ୍ଷା କ୍ଷେତ୍ରରେ ବିକାଶ ଆଣିବାକୁ ବେଦାନ୍ତ ସମିତିର ଏ ହେଉଛି ନିଆରା ପ୍ରୟାସ। ଗରିବ ପିଲାଙ୍କୁ ଏଠି ସମ୍ପୂର୍ଣ୍ଣ ମାଗଣାରେ ଦିଆଯାଉଛି ଶିକ୍ଷାଦାନ। ସରକାରୀ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଅର୍ଥ ଅଭାବରୁ ଟ୍ୟୁସନ ଯାଇପାରୁନଥିଲେ। ଫଳରେ କୌଣସି ବିଷୟରେ ଦ୍ୱନ୍ଦ୍ୱ ରହିଲେ ସହଜରେ ଦୂର କରିପାରୁନଥିଲେ। ଏବେ ସ୍କୁଲରୁ ଫେରିବା ପରେ ପିଲାମାନେ ଏଠାକୁ ଆସୁଛନ୍ତି। ଅବସରପ୍ରାପ୍ତ ଶିକ୍ଷକମାନେ ଏଠାରେ ସେମାନଙ୍କୁ ପାଠ ପଢ଼ାଉଛନ୍ତି।
ABCD ଗୋଟିଏ ସମତଳରେ ଅବସ୍ଥାନ କରୁଛନ୍ତି।
ଗଣିତଠାରୁ ଆରମ୍ଭ କରି ସାହିତ୍ୟ, ଇଂରାଜୀ, ଭୂଗୋଳ, ଇତିହାସ ସବୁ ବିଷୟରେ ଏଠାରେ ପାଠ ପଢ଼ାଯାଉଛି। ଡାଉଟ୍ କ୍ଲିୟର ବି କରାଯାଉଛି, ତା ପୁଣି ପୁରା ମାଗଣାରେ।
ସମତଳରେ ଚାରୋଟି ବିନ୍ଦୁ ଏବଂ
ଶିକ୍ଷା ବିଭାଗରେ ଉପବିଭାଗ ଅଧିକାରୀ ଭାବରେ ଅବସର ଗ୍ରହଣ କରିଛି 2017 ମସିହାରେ। ଯେଉଁ ପିଲାମାନେ ଆର୍ଥିକ ଅନଗ୍ରସର ଏବଂ ଦୁର୍ବଳ ଶ୍ରେଣୀର, ସେମାନଙ୍କୁ ଆମେ ନିଃଶୁଳ୍କ ଭାବରେ ଏ ବେଦାନ୍ତ ସମିତିରେ ଶିକ୍ଷାଦାନ ଦେବୁ। ଯେତେ ସବୁ ଅବସରପ୍ରାପ୍ତ ବରିଷ୍ଠ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷକଙ୍କୁ ଆମେ ଯୋଗାଯୋଗ କଲୁ ଏବଂ ସେମାନେ ଆଗ୍ରହର ସହିତ ନିଃଶୁଳ୍କ ଭାବରେ ଶିକ୍ଷାଦାନ ଦେବା ପାଇଁ ସମ୍ମତି ପ୍ରକାଶ କଲେ। ଏଇଠି ସବୁ ବିଷୟ ପଢ଼ାଯାଉଛି, ରେଗୁଲାରଲି ପିଲା ଆସୁଛନ୍ତି। ଆମେ ବର୍ତ୍ତମାନ 20 ଜଣ ପିଲାଙ୍କୁ ନେଇଛୁ ଏବଂ ପିଲାମାନଙ୍କର ବହୁତ ଭଲ ଉନ୍ନତି ପରିଲକ୍ଷିତ ହେଉଛି।
ଅବସର ନେଇଛି। ଥରେ ଆମର ସମ୍ପାଦକ ମହୋଦୟ ଥରେ ଆସି ମୋତେ ଦେଖା ହେଇଥିଲା। ସିଏ ମୋତେ କହିଥିଲେ ଯେ ଆମେ ଏଭଳି ଗୋଟେ ମାନେ ଯୋଜନା କରିଛୁ ଯେ ଯେଉଁମାନେ ଟିକେ ଆର୍ଥିକ ଅନଗ୍ରସର ପିଲାମାନେ ଅଛନ୍ତି ସରକାରୀ ବିଦ୍ୟାଳୟର, ସେମାନଙ୍କୁ ଗୋଟେ ବିଦ୍ୟାଳୟ ବାହାରେ କିଛି ଗୋଟେ ତାଙ୍କୁ କିଛି କୋଚିଂ ଦେବା। ଟିକେ ଦୁର୍ବଳ ଶ୍ରେଣୀର, ତଥାପି ରେସ୍ପନ୍ସ ବହୁତ ଭଲ ରହୁଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇଠି ଶିକ୍ଷା ସହିତ କିଛି ତାଙ୍କର ଚାରିତ୍ରିକ ଗଠନ ପାଇଁ ମଧ୍ୟ କିଛି ଶିକ୍ଷା ଦିଆଯାଉଛି।
ଗରିବ ପିଲାଙ୍କ କ୍ୟାରିୟର କଥା ଚିନ୍ତା କରି କୋରାପୁଟ ସହରର କିଛି ଅଭିଜ୍ଞ ଅବସରପ୍ରାପ୍ତ ଶିକ୍ଷକ ସହାୟତାର ହାତ ବଢ଼ାଇଛନ୍ତି।
ର ସମାହାରକୁ ABCD ଚତୁର୍ଭୁଜ କୁହାଯାଏ।
ବର୍ତ୍ତମାନ 10 ଜଣ ଶିକ୍ଷକ ବେଦାନ୍ତ ସମିତି ସହ ଯୋଡ଼ି ହୋଇଛନ୍ତି। ପ୍ରତିଦିନ 20 ଛାତ୍ରଛାତ୍ରୀଙ୍କୁ ଏଠାରେ କୋଚିଂ ଦିଆଯାଉଛି। ପିଲାଙ୍କୁ ପାଠ ପଢ଼ାଇ ଶିକ୍ଷକମାନେ ମଧ୍ୟ ଆତ୍ମସନ୍ତୁଷ୍ଟି ଲାଭ କରୁଛନ୍ତି।
ପ୍ରତି ଦ୍ୱାରେ ଦ୍ୱାରେ ପତାକା ଯାଇଛି ନଇଁ।
ସେଇ ପ୍ରକାର ଉତ୍ସାହ ପିଲାମାନଙ୍କୁ ଦିଆଯାଉ ଆଉ ଗରିବ ଶ୍ରେଣୀର ପିଲାମାନେ ବହୁତ ବହୁତ ଉପକାର ପାଇପାରିବେ ଏବଂ ଯେଉଁମାନେ ଦୁର୍ବଳ ପିଲା ସେମାନେ ମଧ୍ୟ ଭଲ ପାଠ ପଢ଼ି ଭଲ ଡିଭିଜନରେ ପାସ୍ କରିପାରିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ। ତେଣୁକରି ଏଇ ପ୍ରଚେଷ୍ଟାକୁ, ଏଇ ଶିକ୍ଷକମାନଙ୍କର ପ୍ରଚେଷ୍ଟାକୁ ଆମେ ସାଧୁବାଦ ଜଣାଉଛୁ।
ସେତେବେଳେ ସୈନ୍ୟବାହିନୀ
କଥାରେ ଅଛି, ଜ୍ଞାନ ବାଣ୍ଟିଲେ ବଢ଼େ। ବେଦାନ୍ତ ସମିତିର ଏଭଳି ଉଦ୍ୟମ ନିଶ୍ଚିତ ଭାବେ ଗରିବ ପିଲାଙ୍କ ଭବିଷ୍ୟତ ଉଜ୍ଜ୍ୱଳ କରିବା ସହ ସମିତିକୁ ମଧ୍ୟ ଗୌରବମଣ୍ଡିତ କରିବ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।